ବାପା ପୁଅଙ୍କ ଠେଙ୍ଗା ମାଡ଼ରେ କକାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁରେ। ଜମିବାଡ଼ି କନ୍ଦଳକୁ ନେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବାପ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାହା ଅଭାବନୀୟ ଖବର ଆସି ପହଞ୍ଚୁଛି ମୟୂରଭଞ୍ଜ ଜିଲ୍ଲାରୁ, ବାପା ପୁଅଙ୍କ ଠେଙ୍ଗା ମାଡ଼ରେ କକାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁରେ। ଜମିବାଡ଼ି କନ୍ଦଳକୁ ନେଇ ହତ୍ୟା କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବାପ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁରୁ ଏ ଅଭାବନୀୟ ଖବର ଆସି ପହଞ୍ଚୁଛି। ଜମିବାଡ଼ି କନ୍ଦଳକୁ କେନ୍ଦ୍ର କରି ବାପ ପୁଅଙ୍କ ଠେଙ୍ଗା ମାଡ଼ରେ କାକାର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ପହଞ୍ଚିଛି। ତଦନ୍ତ ଆରମ୍ଭ ହୋଇଛି। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବାପ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ? ଜମିବାଡ଼ି କନ୍ଦଳକୁ ନେଇକି ହତ୍ୟାକାଣ୍ଡ ହୋଇଛି ନା ଆ ପଛରେ ଆଉ କିଛି କାରଣ ରହିଛି? ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ପୋଲିସ ପକ୍ଷରୁ ପ୍ରାଥମିକ ଭାବେ କ'ଣ ଆକଳନ କରାଯାଉଛି, ସନ୍ଦେହ କରାଯାଉଛି?
ଯାହା ଆଜି ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଡଙ୍ଗାପାଣି ଯୋଉ ହତ୍ୟା ଘଟଣା ହେଇଛି, ସେ ହତ୍ୟା ଘଟଣାର ଯାହା କାରଣ ଜଣାପଡୁଛି, ଗ୍ରାମବାସୀଙ୍କ ପାଖରୁ ଯାହା ସୂଚନା ମିଳୁଛି, ପୋଲିସ ପାଖରୁ ଯାହା ସୂଚନା ମିଳୁଛି, ଜମି ଜମା ଗଣ୍ଡଗୋଳକୁ ନେଇ ଏସବୁ ହତ୍ୟାକାଣ୍ଡ ଆଜି ଘଟିଛି ବୋଲି ଯାହା ଜଣାପଡିଛି। ଗତକାଲି ରାତିରେ ସେହି ଗାଁର ଗୁମଦି ନାୟକ ନିଜ ଘର ପାଖରେ ଥିଲାବେଳେ ହଠାତ୍ ଆସି ବାପ ପୁଅ ମିଶି ତା ଉପରେ ଆକ୍ରମଣ କରିଥିଲେ ଏବଂ ତାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଗ୍ରାମବାସୀଙ୍କ ସୂଚନା ପରେ ଆଜି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଆଉ ବାରିପଦାରୁ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ମଧ୍ୟ ବାହାରି ଆସିଛି, ଏବେ ପହଞ୍ଚିନି, 2 ଘଣ୍ଟା ପରେ ପହଞ୍ଚିବ। ପ୍ରକୃତ ତଦନ୍ତ ପରେ ଯାହା ଘଟଣାର ସତ୍ୟାସତ୍ୟ ସବୁ ଜଣାପଡିବ।
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନା ନାହିଁ?
ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଆସିଛି, ଆଉ 2 ଘଣ୍ଟା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ ଏବଂ ପୋଲିସ ଅଭିଯୁକ୍ତ ଯୋଉ ବାପ ପୁଅ ତାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି।
ସେମାନେ ନିଜ ଏଇ ଯୋଉ କାଣ୍ଡ ଘଟାଇଛନ୍ତି ବା ଆକ୍ରମଣ କରିଛନ୍ତି, ଯେଉଁଥିରେ କାକାର ମୃତ୍ୟୁ ହୋଇଥିବାର ଖବର ଆସୁଛି, ସେମାନେ ଅଭିଯୋଗକୁ ସ୍ୱୀକାର କରୁଛନ୍ତି କି?
ସେମାନେ କହୁଛନ୍ତି ଯେ ତାଙ୍କ ସହିତ ତାଙ୍କ ଶତ୍ରୁତା ରହିଥିଲା, ଜମି ଜମା ଗଣ୍ଡଗୋଳ ରହିଥିଲା, କିନ୍ତୁ ସେମାନେ କହୁଛନ୍ତି ଯେ ହଁ, ଆମେ ହତ୍ୟାର ସମ୍ପୃକ୍ତ, ହତ୍ୟା କରୁଛୁ, ପିଟିଛୁ ବୋଲି ସେମାନେ କହୁଛନ୍ତି। ପୋଲିସ ପାଖରେ ସେମାନେ ସ୍ୱୀକାର କରୁଛନ୍ତି।
ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜେଶ କୁମାର ଶର୍ମା ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଉଛି, ଅନ୍ୟପଟେ ପୋଲିସ ବାପ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ସେମାନେ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଥିବା ବା ହତ୍ୟା କରିଥିବା ନେଇକି ସ୍ୱୀକାର କରିଥିବାର ଯାହା ଖବର ଆସି ପହଞ୍ଚୁଛି।